ହିତାକାଂକ୍ଷୀ ହିସାବରେ, ଏ ଅଞ୍ଚଳର ଜଣେ ସେବକ ହିସାବରେ, କାରଣ ଆମର ବଦନାମ ହେଉଛି ଏ ନଙ୍ଗୁଳି ଡ୍ୟାନ୍ସ, ନଙ୍ଗୁଳି ଆକ୍ଟିଂ, ନଙ୍ଗଳା ହେଇ ଚେହେରା ଦେଖେଇବା, ଏଇଟା ବଦନାମ ହେଉଛି। ଖଣ୍ଡଗିରି ଓଡ଼ିଶାର ଚାରିଆଡ଼େ ବଦନାମ ହେଉଛି। ଆମେ ଡିଜିକି କହିଲୁ, କଲେକ୍ଟରଙ୍କୁ କହିଲୁ, ଚିଫ୍ ସେକ୍ରେଟାରୀ କହିଲୁ, ନଙ୍ଗୁଳି ନାଚ ହେଇପାରିବନି ଖଣ୍ଡଗିରିରେ। ଅର୍ଡ଼ର କରୁଛନ୍ତି, ମୋତେ ମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଁ ଅର୍ଡ଼ର କରିଦେଉଛି, କୌଣସି ଜାଗାରେ ନଙ୍ଗୁଳି ନାଚ ହେଇପାରିବନି କି ଉଲଗ୍ନ ଚେହେରା କୌଣସି ଆକ୍ଟ୍ରେସ୍ ଶରୀରକୁ ଦେଖେଇ ପାରିବେ। ପିନ୍ଧି welcome, ଘୋଡ଼ି ହେଇକି ଆସ, ଅଭିନନ୍ଦନ, ନାଚ, କେତେ କଳା ତମଟି ଅଛି। କାଇଁ ସଂସ୍ଥା ଆମେ କେତେ କଷ୍ଟରେ ଡାକୁଛୁ, ନିମନ୍ତ୍ରଣ ସଂସ୍ଥା ବନ୍ଦ କରିଦେବ। କମିଟି କହିଛି ନଙ୍ଗୁଳି ନାଚ ହେଇପାରିବନି, ଶାଢ଼ୀ ପିନ୍ଧିକି ନାଚିବ, ମାଡ଼ି ଚାଲ। କ'ଣ କିଛି ବେଶୀ ଦେଖେଇଦେଲେ ତ ନଙ୍ଗୁଳି ନିଶା ମାରଣା ହେରିକା ସବୁ। ମୁଁ ରାଜି, ମୁଁ ରାଜି। ଯାହା ସେ ମାରଣା କହି ଠିକ୍ କହିଛି। ଅଶ୍ଳୀଳତା ଭାଷା ଯଦି ପେଣ୍ଡାଲ କେହି ୟୁଜ୍ କରିବ, ବିରୋଧ କରିବା ଦରକାର। ସମସ୍ତଙ୍କର ସମ୍ମାନ ଅଛି। ମୁଁ କିଏ ତମ ହୃଦୟକୁ ବାଜିଲା ଭଳିଆ କହିବା ପାଇଁ? କିଏ ମୁଁ ମୋହନ ମାଝୀ କିଏ ଭାଇ? ସେ କିଏ ଭାଇ କାହା ହୃଦୟକୁ ବାଜିବା ପାଇଁ? ମୋହନ ମାଝୀ କହିନାହାନ୍ତି, ତାଙ୍କୁ ପଚାରୁଛି ମୁଁ, ତମକୁ କିଏ ଅଧିକାର ଦେଇଛି ଭାଇ ମୋ ହୃଦୟକୁ ବାଜିଲା ଭଳିଆ? ମୋତେ କିଏ ଅଧିକାର ଦେଇଛି ଭାଇ ତମକୁ ହୃଦୟକୁ ବାଜିଲା ଭଳିଆ?